ଆଜି ଆପଣଙ୍କୁ ଭିଡ଼ିଓରେ କହିବି ଯେ ଏହି 5 ଗୋଟି ଅକ୍ଷରରେ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କୁ ମିଳିବ ଏହି ଫେବୃଆରୀ ମାସରେ ପ୍ରକୃତ ପ୍ରେମ। ତେବେ କେଉଁ 5 ଗୋଟି ଅକ୍ଷର ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ସବୁବେଳେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ। ଆଉ ସବୁବେଳେ ମୁଁ ଯେମିତି କୁହେ, ଏଇଟା ମୋ ଚ୍ୟାନେଲ ନୁହେଁ, ଏଇଟା ଆପଣଙ୍କ ଚ୍ୟାନେଲ। ତେଣୁ ଯଦି ଆପଣ ଚାହୁଁଛନ୍ତି ଚ୍ୟାନେଲର ସବୁ ଭିଡ଼ିଓ ଦେଖିବା ପାଇଁକା, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ। ତେବେ ଫେବୃଆରୀ ମାସକୁ ପ୍ରେମର ଦିବସ ରୂପେ ଆମେ ପାଳନ କରୁଛେ। ଅନେକ ଲୋକ ପ୍ରକୃତ ପ୍ରେମର ସନ୍ଧାନରେ ଥାନ୍ତି ଏବଂ ଅନେକ ଆଶା ମଧ୍ୟ ରଖିଛନ୍ତି କି ଏହି ମାସରେ ନିଶ୍ଚିତ ରୂପେ ତାଙ୍କୁ ତାଙ୍କର ପ୍ରକୃତ ଜୀବନସାଥୀ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5 ଗୋଟି ଅକ୍ଷର ଥିବା ବ୍ୟକ୍ତିମାନେ ତାଙ୍କ ପ୍ରକୃତ ପ୍ରେମକୁ ପାଇପାରିବେ। ପ୍ରଥମେ ହେଉଛି ଏ। ଏ ଅକ୍ଷର ଥିବା ବ୍ୟକ୍ତିମାନେ ତାଙ୍କ ପ୍ରଥମ ପ୍ରେମକୁ ଏହି ମାସରେ ହିଁ ପାଇପାରିବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଏହାଛଡ଼ା ଯଦି ଆପଣ ଏକାକୀ ଅଛନ୍ତି, ମାନେ ଏ ଅକ୍ଷର ଥିବା ପିଲାମାନେ, ତେବେ ନିଜର ଏକ ଉତ୍ତମ ଜୀବସାଥୀକୁ ଆପଣ ଏହି ମାସରେ ଯେମିତି ହେଲେ ଖୋଜି ବାହାର କରିପାରିବେ ଏବଂ ସିଏ ଆପଣଙ୍କ ପାଖରେ ଆପେ ଆପେ ଆସିକି ପହଞ୍ଚି ପାରିବେ। ଏତଦ୍ ବ୍ୟତୀତ ଆପଣଙ୍କୁ ଟିକେ ନଜର ମଧ୍ୟ ରଖିବାକୁ ପଡ଼ିବ, ଟିକେ ସୂଚନା ମଧ୍ୟ ଜାଣିବାକୁ ପଡ଼ିବ, ନଚେତ୍ ଆପଣଙ୍କ ପାଇଁ ପ୍ରେମ ମିଳିବା ଡେରି ହେଇପାରେ। ତାପରେ ଆସିଲା ଡି ଅକ୍ଷର। ଏହି ମାସରେ ଆପଣ କାହାକୁ ଯେମିତି ହେଲେ ପ୍ରେମ କରି ବସିବେ। ଏପରି କ୍ଷେତ୍ରରେ ନିଜ ମନର କଥା ନିଶ୍ଚିତ ରୂପେ ତାଙ୍କ ସମ୍ମୁଖରେ ପରିପ୍ରକାଶ କରନ୍ତୁ, ଜମା ବି ଡେରି କରନ୍ତୁ ନାହିଁ। ଟିକେ ମନୋବଳ ଦୃଢ଼ ରଖନ୍ତୁ, ଦେଖିବେ ନିଶ୍ଚିତ ରୂପେ ଆପଣଙ୍କୁ ନିଜ ଜୀବନସାଥୀ ମିଳିଯିବେ। ଆଉ ଦୟା କରିକି ଡେରି କରନ୍ତୁ ନାହିଁ, ଡେରି କଲେ ସୁଯୋଗ ପଛରେ ମିଳିନପାରେ। ତାପରେ ଏମ୍ ଅକ୍ଷର। ଏମ୍ ଅକ୍ଷର ଏହି ବ୍ୟକ୍ତିଙ୍କୁ ମଧ୍ୟ ଏହି ମାସରେ ତାଙ୍କର ପ୍ରକୃତ ଜୀବନସାଥୀ ମିଳିପାରେ। ଏହାଛଡ଼ା ଏହି ମାସରେ ଆପଣଙ୍କ ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି ଏମ୍ ଅକ୍ଷର ଥିବା ନାମ ପିଲାମାନଙ୍କର। ଆର୍ ଅକ୍ଷର। ଏହି ଅକ୍ଷରରେ ଲୋକେ ଏହି ମାସକୁ ନିଜ ଜୀବନସାଥୀଙ୍କୁ ପାଇପାରିବେ। ଯଦି ଆପଣ କାହାରିକୁ ପ୍ରେମ କରୁଛନ୍ତି, ତେବେ ତାଙ୍କୁ ଏହି ମାସରେ ହିଁ କହିଦିଅନ୍ତୁ, ନଚେତ ଅନ୍ୟ କିଏ ତାଙ୍କୁ ଯଦି ଆଗୁଆ କହିଦେବ, ତେବେ ଆପଣ କହିଲା ବେଳକୁ ବହୁତ ଡେରି ହେଇଯାଇଥିବ। ତେଣୁ ଆର୍ ଅକ୍ଷର ଥିବା ଲୋକମାନେ ଦୟାକରି ନିଜ ଭିତରେ ମନୋବଳ ସାହସକୁ ଜୁଟାନ୍ତୁ ଆଉ ନିଜ ମନ କଥା ନିଜ ସାଥୀଙ୍କୁ ଏକଦମ ସାମ୍ନାରେ ଗୋଟାଏ ଝଟକାରେ କହିଦିଅନ୍ତୁ। ତାପରେ ଆସିଲା ଏସ୍ ଅକ୍ଷର। ଏହି ବ୍ୟକ୍ତିମାନେ ନିଜ କାମରେ ଉନ୍ନତି କରିବା ସହ ନିଜ ପ୍ରେମ ଜୀବନରେ ମଧ୍ୟ ସଫଳ ହେବେ। ଏହି ମାସରେ ଆପଣ ପ୍ରେମ ତ ପାଇବେ, ଏହା ସହ ବିବାହର ଯୋଗ ଆପଣଙ୍କ ବହୁତ ହି ବଢ଼ିଆ ରହିଛି ଏସ୍ ଅକ୍ଷର ପିଲାଙ୍କର ନାମ ଥିବା। ତେଣୁ ମୁଖ୍ୟତଃ 5ଟି ଅକ୍ଷର ବିଷୟରେ କହିଲି, A, D, M, R, S। ଯଦି ବି ଆପଣଙ୍କ ନାଁ ଆ ଭିତରେ ନାହିଁ, ନେକ୍ସଟ ଭିଡ଼ିଓରେ ଯେମିତି ହେଲେ ଚେଷ୍ଟା କରିବି ଆପଣମାନଙ୍କ ନାଁ ମଧ୍ୟ କଭର କରିବାକୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, ବାଏ ବାଏ।